ମାଲକାନଗିରିରେ ଲଗାଣ ବର୍ଷା ଫଳରେ ପୋଟେରୁ, କାଙ୍କୁରକୁଣ୍ଡା, କନ୍ୟାଶ୍ରମ, MV 90, Korukonda ଭଳି ସ୍ଥାନରେ ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରି କାଲିମେଳା, କାଲିମେଳାରୁ ପଡ଼ିଆ, କାଲିମେଳାରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ପାଣି ଚାଲୁଥିବାରୁ ଉଭୟ ପଟେ ଗାଡ଼ି ମୋଟର ଅଟକି ରହିଛି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ମାଲକାନଗିରି। ଖାସ କରି କେଉଁ କେଉଁ ଅଞ୍ଚଳ ସାଧାରଣତଃ ପ୍ରଭାବିତ ହୋଇଛି ବର୍ଷା ଦ୍ୱାରା?
ହଁ ଅପୂର୍ବ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଗତ 3 ଦିନ ହବ ଲଗାଣ ବର୍ଷା ଜାରି ରହିଛି, ଯାହାଦ୍ୱାରା କି ଛୋଟ ବଡ ସବୁ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାଦ୍ୱାରା ଅନେକ ସ୍ଥାନରେ ଏବେ ପୋଲ ଉପରେ ଜଳ ପ୍ରବାହିତ ହେଉଛି, ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଦି ଆମେ କହିବା ପଟେରୁ ନଦୀ କୁହନ୍ତୁ, କନ୍ୟାଶ୍ରମ କୁହନ୍ତୁ, MB 90 କୁହନ୍ତୁ, କୋରକୁଣ୍ଡା କୁହନ୍ତୁ, ଏଭଳି ଯୋଉ ନଦୀ ଗୁଡ଼ିକ ରହିଛି ତାର ଜଳସ୍ତର ବୃଦ୍ଧି ପାଇଛି, ତେଣୁ ଅନେକ ସ୍ଥାନକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏ ତ ଆମେ କହୁଥିଲୁ ମୁଖ୍ୟ ରାସ୍ତାର କଥା, କିନ୍ତୁ ଯଦି ଦେଖିବା ଛୋଟ ଛୋଟ ନଦୀ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଅନେକ ଛୋଟ ଛୋଟ ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଗତକାଲି ଏଭଳି ସ୍ଥିତି ଜିଲ୍ଲାରେ ଉପୁଜି, ତା ସହିତ ଏବେ ଅନ୍ୟ ନଦୀ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। ଏଭଳି ବର୍ଷା ଯଦି ଲାଗି ରହେ ତାହେଲେ କହିପାରିବା ଏକ ପ୍ରକାର ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଇଯିବ ମାଲକାନଗିରି ଜିଲ୍ଲାରେ। ଗୋଟିଏ ଗାଁରୁ ଅନ୍ୟ ଗୋଟେ ଗାଁକୁ ଯିବା ମଧ୍ୟ କଷ୍ଟକର ହବ, ଯେହେତୁ ପାହାଡିଆ ନଦୀ ଗୁଡ଼ିକ ବର୍ଷା ଜଳ ଆସୁଛି ଏବଂ ଶୀଘ୍ର ଜଳସ୍ତର ବୃଦ୍ଧି ପାଉଛି। ତ ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ ବେହାଲ ହୋଇ ରହିଛି। ବର୍ଷା ଏବେ ମଧ୍ୟ ଲାଗି ରହିଛି। ଯଦି ଏଭଳି ବର୍ଷା ଲାଗି ରହେ ତାହେଲେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ଏକ ପ୍ରକାର ଜଳବନ୍ଦୀ ଅବସ୍ଥା ହେବ ଏବଂ ଚାଷ ଜମି କୁହନ୍ତୁ, ଅନ୍ୟାନ୍ୟ ଘର ଗାଁ ମଧ୍ୟ କିଛି ମାତ୍ରା ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି।
ଜିତେନ୍ଦ୍ର, ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି, କଣ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଯୋଉ ପିଓ ରହିଛନ୍ତି, ପଞ୍ଚାୟତ ଅଧିକାରୀ ରହିଛନ୍ତି, ଅନ୍ୟାନ୍ୟ ସରକାରୀ କର୍ମଚାରୀ ଆଲର୍ଟ କରାଯାଇଛି। ସେମାନେ ସଜାଗ ଅଛନ୍ତି, ଯେକୌଣସି ପରିସ୍ଥିତିରେ ଉପରେ ନଜର ରଖିଛନ୍ତି। ହୁଏତ ଯଦି ବନ୍ୟା ପରିସ୍ଥିତି କି ଅନ୍ୟାନ୍ୟ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ସେ ପଦକ୍ଷେପ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଅଞ୍ଚଳ ସରକାରୀ କର୍ମଚାରୀମାନେ ଆଲର୍ଟ ହୋଇ ରହିଛନ୍ତି। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଲଗାଣ ବର୍ଷାରେ ମାଲକାନଗିରି ବେହାଲ, ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ବର୍ଷା ଏବେ ବି ଲାଗି ରହିଥିବାରୁ ପରିସ୍ଥିତି ଅଧିକ ଜଟିଳ ହେବାର ଆଶଙ୍କା କରାଯାଉଛି। ସେପଟେ ପରିସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ତୟାରୀ କରାଯାଇଛି।